ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟଙ୍କ ସ୍ମୃତିଚାରଣ ସଭା ଓ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ। ଜଗଦାସ୍ଥିତ ମାନବ ସେବା ପ୍ରତିଷ୍ଠାନର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟଙ୍କ ପ୍ରଥମ ବାର୍ଷିକ ସ୍ମୃତିଚାରଣ ସଭା ଓ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ପ୍ରତିଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାନର ସଭାପତି ଅଞ୍ଜନ କୁମାର ଦେଓଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ପୀତାମ୍ବର ଲେଙ୍କାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଫେସର ଦିଲୀପ କୁମାର ବାସା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଉପଦେଷ୍ଟା ସଞ୍ଜୀବ କୁମାର ମହାନ୍ତି, ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀ, ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ, ଡକ୍ଟର ଅଜିତ କୁମାର ବେହେରା ପ୍ରମୁଖ ଯୋଗଦେଇ ଡକ୍ଟର ଆଚାର୍ଯ୍ୟଙ୍କ ଆବକ୍ଷ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହ ତାଙ୍କ ତ୍ୟାଗପୁତ୍ର ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ସାମାଜିକ କର୍ମୀ ଗଗନ ବିହାରୀ ଧଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାନ ପରିଚାଳନା ଦାୟିତ୍ୱରେ ଥିବା ହେମନ୍ତା ତାଣ୍ଡିଆ, ମଧୁସୂଦନ ମହାପାତ୍ର, ପ୍ରଭାତ ମହାନ୍ତି, ତ୍ରିଲୋଚନ ପରିଡ଼ା, ଜଟାଧର ମାଝୀ, ଲକ୍ଷ୍ମୀଧର ନାୟକ, ପ୍ରାକ୍ତନ ସରପଞ୍ଚ ଫୁଲେସିଆ ଡୁଙ୍ଗଡୁଙ୍ଗ, ଜ୍ଞାନଜିତ ଦାସ, ଆର୍ତ୍ତତ୍ରାଣ ମହାପାତ୍ର, ଲୀନା ତ୍ରିପାଠୀ ପ୍ରମୁଖ ଡକ୍ଟର ଆଚାର୍ଯ୍ୟଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବକ୍ତାମାନେ ସେମାନଙ୍କ ବକ୍ତବ୍ୟରେ ଡକ୍ଟର ଆଚାର୍ଯ୍ୟଙ୍କ ନମ୍ରତା, ସରଳତା, ମାନବିକ ଦାୟିତ୍ୱବୋଧ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବୋଲି ମତ ରଖିଥିଲେ। ପ୍ରାରମ୍ଭରେ ପ୍ରତିଷ୍ଠାନର ଅନ୍ତେବାସୀମାନେ ଡକ୍ଟର ଆଚାର୍ଯ୍ୟଙ୍କ ଲିଖିତ ସଙ୍ଗୀତକୁ ଗାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଜିତ ରାଉତ, ବୀଣାପାଣି ପଟ୍ଟନାୟକ, ସଂଯୁକ୍ତା ପଟ୍ଟନାୟକ, ବିମ୍ବାଧର ବେହେରା, ଅଭିରାମ ରାଉତରାୟ, ପିପି ରାଉତରାୟ, କୀର୍ତ୍ତିଲତା ନନ୍ଦ, ସସ୍ମିତା ପ୍ରଧାନ, ରଜତ କୁମାର ନାୟକ, ହୃଷିକେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସଙ୍ଗୀତରେ ଲକ୍ଷ୍ମୀମୂର୍ତ୍ତି, ତାବଲା ବାଦନରେ ପରମେଶ୍ୱର ସାହୁ, କ୍ଷିତୀଶ ଲାହୋରୀ ପ୍ରମୁଖ ସହଯୋଗ କରିଥିବା ବେଳେ ସଭାପତି ଶ୍ରୀ ଦେଓ ସ୍ୱାଗତ ଭାଷଣ, ସମ୍ପାଦକ ଶ୍ରୀ ଲେଙ୍କା କାର୍ଯ୍ୟକ୍ରମରେ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶେଷରେ ହେମନ୍ତା ତାଣ୍ଡିଆ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆଜିର ଏଇ ଦିବସଟା ଆମମାନଙ୍କ ପାଇଁ, ସମସ୍ତ ପାଇଁ ମେମୋରେବଲ୍। ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟ, ସିଏ ମୋର ଟିଚର ଥିଲେ। ମୁଁ ରାଉରକେଲା ଇଞ୍ଜିନିୟରିଂ କଲେଜ, REC ସେତେବେଳେ ଥିଲା, ରିଜନାଲ କଲେଜ ଅଫ୍ ଇଞ୍ଜିନିୟରିଂ, 1968ରେ ଫାଷ୍ଟ ବ୍ୟାଚ୍ ଅଫ୍ ମେଟାଲର୍ଜିକାଲ ଇଞ୍ଜିନିୟରିଂରୁ ଗ୍ରାଜୁଏସନ୍ କରିଥିଲି। ଯେତେବେଳେ 1962 63ରେ ଡକ୍ଟର ଆଚାର୍ଯ୍ୟ ଗୋଟେ subject machine design and drawing ବୋଲି ଗୋଟେ କମନ୍ ସବଜେକ୍ଟ ସବୁ ବ୍ରାଞ୍ଚର ପଢ଼ାଉଥିଲା, ସିଏ ସେଇ ସବଜେକ୍ଟ ଆମକୁ ପଢ଼େଇଥିଲେ। ସେଇଥିରେ ତାଙ୍କ ସାଙ୍ଗରେ ଯାହା କିଛି କଥାବାର୍ତ୍ତା ହେଇଥିଲା, ମୁଁ ଜାଣିଥିଲି। ଆଉ ଟିଚର ଭାବରେ ସିଏ ଏତେ ସୁନ୍ଦର ଭାବରେ ପଢ଼ାନ୍ତି ଆଉ ତାଙ୍କର ନମ୍ରତା, ତାଙ୍କର ସରଳତା ଆଜି ସୁଦ୍ଧା ମୋର ମନେ ରହେ।
ଏବଂ ଆଜିର ଏ ଆଶ୍ରମର ଯେ ଶଶିକାନ୍ତ ଆଚାର୍ଯ୍ୟଙ୍କ ଦେହାନ୍ତ ପରେ ଯେ ସଭାପତି ଦାୟିତ୍ୱ ତୁଲାଉଛନ୍ତି ଶ୍ରୀ ରଞ୍ଜନ କୁମାର ଦେ ମହୋଦୟ, ଯିଏ ସଭାପତି ଅଛନ୍ତି ମାନବ ସେବା ପ୍ରତିଷ୍ଠାନର, ସେ ଏଠି ଉପସ୍ଥିତ ଅଛନ୍ତି, ଆସନ ଗ୍ରହଣ କରିଛନ୍ତି। ଏବଂ ଏକ ସହିତ ଏଇ ମାନବ ସେବା ପ୍ରତିଷ୍ଠାନର ଯେ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଲେଙ୍କା ମହୋଦୟ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ପ୍ରଫେସର ଆଚାର୍ଯ୍ୟଙ୍କର ଜଣେ ସୁଛାତ୍ର କୁହାଯିବ, ଯିଏକି ସୁଦୂର ଗୁଜୁରାଟ ପ୍ରଦେଶର ବରୋଦାରୁ ଆସିଛନ୍ତି